ଭାଇ, ସସମ୍ମାନେ ନେଇଥିଲୁ, ସସମ୍ମାନେ ଆପଣ ତ ଆଗୁଆ ପଳେଇଲେ। ସସମ୍ମାନେ ଆପଣଙ୍କ ଘରଣୀ, ହାଁ, ସସମ୍ମାନେ ଆଣିକି ବିଦା କରିଦେଲୁ, ନେଇଥିଲୁ, ଛାଡ଼ିଦେଲୁ। ଆଉ ସବୁ ଡ୍ରେସ୍ ପତ୍ର ବ୍ୟାଗ ଗୋଟେ ଆମର ଯେଉଁ ଶାଳପତ୍ର ଦନାରେ ବଡ଼ ବଡ଼ ଖଲିଟାକୁ ମୋଡ଼ିଦେବେ, ତା ଦେହରେ ମୁଢ଼ି ରହିବ, ଆଉ ଆଳୁ କଷା ରହିବ, ପକୁଡ଼ି, ତା ଦେହରେ ସିଙ୍ଗଡ଼ା ଗୋଟେ, ଚପ୍, ଆଉ ଏ ଯେଉଁ ଆମର କାକୁଡ଼ି, ପିଆଜ ଇଏ ସବୁ କଟା ହେଇଥିବ, ଏସବୁ ଗୋଳା ହେଇଯିବ ଧନିଆ ପତ୍ର ପଡ଼ିକି, ତାପରେ ଦିଟା କଞ୍ଚା ଲଙ୍କା ତା ଦେହରେ କେଚି ଦେବେ।
ପକୁଡ଼ି,
ତାଳା ଗୋଟାଏ ତାଳ 10 ଟଙ୍କା।
କେତେ ଦଉଛନ୍ତି?
12ଟା।
ପାଚିଲା ବେଳକୁ ଆଉ ରଖିବନି, ସବୁ ଖାଇଦବ?
ନା, ବହୁତ ରହିବ, ବହୁତ ଗଛ ହେଇଛି, ସରିବ କାହିଁକି? ସଜ ସଜ ଟାଇମରେ ଖାଇବ, କିଛି ମଜା ନେବ, ପାଚିଲା ବେଳେ ପାଚିଲା ଖାଇବ, ସବୁ ରଙ୍ଗ ହବ। ରଜଳୁ ପୁଣି ପିଠା ହବ ନା କ'ଣ ଭାଇ? ବାସ୍, ଚଢ଼ିଲା ଚଢ଼ିଲା, ଗାଡ଼ି ଚଢ଼ିବ। ସେ ଜାଣିପାରିଲା ଆମେ ବାହାରିବା ମାନେ ସରିଲା। 2-3 ଦିନ ପାଇଁ ଭୁବନେଶ୍ୱରରୁ ଆସିଥିଲୁ, ବର୍ତ୍ତମାନ ପୁଣି ଭୁବନେଶ୍ୱର ବାହାରିଲୁ, ପଳେଇ ଯିବା। ଯାତ୍ରା ହେଉଛି ଚଣ୍ଡିଖୋଲ ପାଖରେ। ବର୍ତ୍ତମାନ ସେପଟେ ଆମର ଇଟାମାଟି, ଦଶପଲ୍ଲା, ଗଞ୍ଜାମ, କେନ୍ଦ୍ରାପଡ଼ା ସବୁ ସେଇପଟେ ଯାତ୍ରା ବର୍ତ୍ତମାନ ଅଛି। ସର୍ପେଶ୍ୱର, କଟକ। ଆଉ ତେଣୁ ଏପଟେ ଆସିଥିଲେ ଆମର ଯେଉଁ ବାଲେଶ୍ୱର କ୍ୟାମ୍ପ ଥିଲା, ଗୋଟେ କ୍ୟାମ୍ପ 3 ଦିନ ପାଇଁ ସରିଗଲା। ଆଜି ଫାର୍ଷ୍ଟ ନାଇଟ୍, ସେ କାଲି ସେଠି ସେ ନାଟକ ହେଇଛି, ସେକେଣ୍ଡ ନାଇଟ୍ ସେ ନାଟକ ହେବ, ଏ ଥାର୍ଡ଼ ନାଇଟ୍ ଚେଞ୍ଜ କରିବେ ମୁଁ ଯିବି। ତେଣୁ ଆଜି ଭୁବନେଶ୍ୱର କାମ ଅଛି, ଆମେ ବର୍ତ୍ତମାନ ବାହାରିଲୁ, ପଳେଇ ଯିବା ବର୍ତ୍ତମାନ ସବୁ। ଆଉ ତେଣୁ ପୁଅର ଛୁଟି ଅଛି, ପୁଅ ବି ସେଠି ରହିବ, ଟ୍ୟୁସନ୍ ହେବ ଟିକେ। ବର୍ତ୍ତମାନ ଚାଲିଲୁ, ଆସିଥିଲୁ 2 ଦିନ ପାଇଁ। ଆମେ ଯିବୁ ଯେମିତି ଜାଣିପାରିଲା ରଖି ଧାଇଁକି ଆଇଲା, ତେଣୁ ତାକୁ ଗୋଟେ ବିସ୍କୁଟ ଖାଇବାକୁ ଦେଇଦେବା, ତାପରେ ଯିବା। ଆଉ ସେ କ୍ଷୀର ମୁଢ଼ି ନାଇଁ ଯେ ବର୍ତ୍ତମାନ ଖାଇବ ଟିକେ ଅମୁଲ ମୁଢ଼ି। ହଉ। ନା, ବ୍ୟସ୍ତ ହବନି, ବସ୍ତା ହେଲା, ଆମେ ଯାଉଛୁ ରକି, ଯାଉଛୁ, ଖାଇଲୁ ମାନେ ତ ଠିକ ଅଛି। ସେଟା କ'ଣ ହୁଏ? ହେଁ, ଛୁଇଁ ଏ 2 ହାତ ଲେଖା ଲମ୍ବା ଗୋଟା ଗୋଟା। ହୋ ହୋ ପ୍ରଭୁ, ଯିବା, ଖରା ବାହାରିଲାଣି କେତେ ଜୋରରେ। ଗାଡ଼ି କୁଆଡ଼େ ଯିବ କିରେ? ଗାଡ଼ି କୁଆଡ଼େ ଯିବ? କୋଉଠିକି? ଦୁଣ୍ଡ୍ରିଆ ଆମ ଜିନିଷ ଆଣିବାକୁ, ସେଠି କାମ ହଉଥିଲା। ଓହୋ, ଯିବା। ହଁ, ତାକୁ ଗୋଟେ ବିସ୍କୁଟ ଦେଇଯିବା ଖାଇବାକୁ, ନହେଲେ ସେ ଆସି ମାନେ ଚଢୁଥିଲା ନା ଉପରେ। ହଁ, ସିଏ ଆଉ କିଛି କହିବନି, ଖାଇଛି ବିସ୍କୁଟ ହେଇକିନି।
ମାମା ଆସିବ, ମାମା ଆସିବ, ଟାଟା।
ଚାଲିଲେ, ବର୍ତ୍ତମାନ ଚାଲିଲୁ ଭୁବନେଶ୍ୱର। ଗାଡ଼ି ପୁରା ପ୍ୟାକ୍ ଆଇଥିଲା, ପ୍ୟାକ୍ ଜିନିଷ, ପୁଣି କଣ ଜିନିଷ ପ୍ୟାକ୍ ହେଇଗଲା ମୁଁ କିଛି ବୁଝିପାରୁନି। ସବୁବେଳେ ଖାଲି
ଏବେ ତ ଅଧିକା ଆଇଲା ଏଠାରୁ।
ହଁ, ଏବେ ଅଧିକା ହେଇଛି।
3ଟା ବେଳେ ବୋବଉଥିଲା।
ହଁ, ଜିନିଷ ଅଧିକା ହେଇଯାଇଛି।
କଣ ହେଲା? କଣ ଆଇଲା ବେଳଠାରୁ?
ଆଇଲା ବେଳ ଠାରୁ। ହଁ, ଆଇଲା ବେଳେ ପୁରା ଗୋଟେ ବଡ ଇଏ ଆସିଥିଲା, ବୁଝନ୍ତୁ ଯୋଉ ଚାଉଳ।
ଆଇଲା ଆମେ ଚାଲିଲୁ ଚିକୁନୁ।
ଆଚ୍ଛା, କୁମାର କାହିଁ କହିଲାନି? ସେଇଟା ହଉଛି
କହିବନି।
କୁମାର ଦୁବାଇ ପଇସା ଆସିଲା ପରେ କୁହାଯିବ।
ଦୁବାଇ ପଇସା, ଆମେ ଓଡ଼ିଶା।
ଆମେ ତ ଓଡ଼ିଶା ଲୋକ, ତାର ତ ଦୁବାଇ ଚିନ୍ତା କଲାଣି। ଆଉ ମୋ ପୁଅ କହିଲାଣି ମୁଁ ଦୁବାଇରେ ଚାକିରି କରିମି। ଇଆଡ଼େ ଆଲୋଚନା କରିବା?
ଦୁବାଇ ଲୋକ, ଆମେ ତା କଥା କାହିଁ ଆଲୋଚନା
ଆମର ତ ମୟୁରଭଞ୍ଜ ଲୋକ।
ଆମେ ଓଡ଼ିଶା ଲୋକ, ପୁଣି ମୟୁରଭଞ୍ଜ।
ମୟୁରଭଞ୍ଜ।
ହେଇଗଲା, ଆମ ମାର୍କେଟ କମ୍ପ୍ଲେକ୍ସ ହେଲା, ଚାଲିଲୁ।
ହଁ, ହେଇଗଲା, ପାଖାପାଖି ଚାଲିବ ତେଣିକି। ଆଉ ଚାଲ ଭୁବନେଶ୍ୱର।
ମତେ।
ହେଲା ଖୋଜୁଛି।
ବାସ୍, ଚାଲ। ଓହୋ, ସକାଳ ସକାଳ ଟିକେ ଜଳଖିଆ ଖାଇଦେଲେ ଏଠି ଆମ ଝିଙ୍କପଦା ଛକ, ବଢ଼ିଆ ଜଳଖିଆ। ଜନ୍ କହିଲା ଗୋଟେ ଛେନାପୋଡ଼ ନେବି, କେଜି କେତେ ହେଲା ତାକୁ ସେ ଦେଲି। ଆଉ ସବୁ ଯିଏ ଯେମିତି ସବୁ ଧଇଲେ, ମୁଢ଼ି ମିକ୍ସଚର ଧରିଛନ୍ତି, ରାତିରେ ଖାଇବେ ବାଟରେ। This is ଜଳଖିଆ ଦୋକାନ। ନାଇଁ, ଜଳଖିଆ ଭଲ ହେଲା କି ନାଇଁ ମତେ ଖାଲି କୁହ। ହେଁ, ବହୁତ ବଢ଼ିଆ।
ଭଲ।
ହେଁ।
ଖାଇଲେ ତ ଖାଇଲେ, ପୁଣି ମୁଢି ମିକ୍ସଚର ପାର୍ସଲ ଆଣିଛନ୍ତି। ମୟୁରଭଞ୍ଜରୁ।
ମୟୂରଭଞ୍ଜରୁ। ରେଡି?
ରେଡି ଟୁ ଟେଷ୍ଟ କରିବୁ।
ଆଉ ଟିକେ ଜଳଖିଆ ପକେଇଦେଲେ ମୋର ମୁଢ଼ି ମିକ୍ସଚର। ମୁଢ଼ି ମିକ୍ସଚର ମାନେ ଆମର ତ ଟିକେ ମୟୂରଭଞ୍ଜିଆ ଲୋକ, ତେଣୁ କିଏ କ'ଣ ଭାବିବେ, ମୁଢ଼ି ମିକ୍ସଚର ମାନେ ମୁଢ଼ି ତା ଦେହରେ ରହିବ ଗୋଟେ ଆମର ଯେଉଁ ଶାଳପତ୍ର ଦନାରେ ବଡ଼ ବଡ଼ ଖଲି, ଖଲିଟାକୁ ମୋଡ଼ିଦେବେ, ତା ଦେହରେ ମୁଢ଼ି ରହିବ ଆଉ ଆଳୁ କଷା ରହିବ, ପକୁଡ଼ି, ତା ଦେହରେ ସିଙ୍ଗଡ଼ା ଗୋଟେ, ଚପ୍, ଆଉ ଏ ଯେଉଁ ଆମର କାକୁଡ଼ି, ପିଆଜ ଇଏ ସବୁ କଟା ହେଇଥିବ, ଏସବୁ ଗୋଳା ହେଇଯିବ, ଧନିଆ ପତ୍ର ପଡ଼ିକି, ତାପରେ ଦିଟା କଞ୍ଚା ଲଙ୍କା ତା ଦେହରେ କେଞ୍ଚି ଦେବେ, ବାସ୍।
ପକୁଡ଼ି। ପେଟେ।
ହେଁ।
ପେଟେ।
ତା ଦେଖିକି ଆମ ଜଗତସିଂହପୁର ଲୋକଙ୍କର ଲୋଭ ହେଲା, କହିଲେ ଆମେ ଖାଇଲେ ଖାଇଲେ ପକୁଡ଼ି ତରକାରୀ ସବୁ ଖାଇଲେ, କହିଲେ ନା ଗୋଟେ ମୁଢ଼ି ନେବା ଆମେ। ମୁଁ କହିଲି ହଉ, ପାର୍ସଲ ନେଇ ଆସିଲେ ଗୋଟେ। ଆଉ ଜନ୍ର ତାର କ'ଣ ଛେନାପୋଡ଼ ଲୋଭ, ମୁଁ କହିଲି ହଉ ଥକିଆ ଥରେ ଗୋଟେ ମୟୂରଭଞ୍ଜ ଛେନାପୋଡ଼ ନେଇଯା। ବର୍ତ୍ତମାନ ଧରିକି ଚାଲିଲୁ ବାଟରେ ଆଉ।
ଆମର ଏଇଟା ଇଏ ଛେନାପୋଡ଼ ଯେ ଛେଳି ଛେନାପୋଡ଼।
କହିଲା ଛେଳି ଛେନା, ଛେଳି ଛେନାପୋଡ଼ କୋଉଠି ଆସିବ? ପାଗଳ, ଏ ପାଗଳ ନା କଣ? ଜଳଖିଆ ଖାଇସାରି ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଲା। ପୁଅ ମୋର ହାଲି ଯାଉଛି, ଗାଡ଼ିରେ ହେଲେ ତାର ବାନ୍ତି ହୁଏ, ତେଣୁ ସେ ଖାଦ୍ୟ ଖାଇଲାନି। ତଥାପି ମୟୂରଭଞ୍ଜ ଖାଦ୍ୟ ଟିକେ ମୁଢ଼ି ମିକ୍ସଚର ଖାଇଛି। ଚାଲିଲୁ ଆଉ। କିନ୍ତୁ କଟକିଆ ଲୋକ ମୁଢ଼ି ମିକ୍ସଚର ଖାଇ, ମୟୂରଭଞ୍ଜ ଲୋକଙ୍କର ପ୍ରବଳ ପଇସା। କିଏ କହିଲା? ହଁ।
ଦେଖୁନୁ।
ରାଧା ଆଇଥିଲା ଆମର, ରାଧାପଡ଼ା ଯୋଉ ହିରୋଇନ, କହିଲା ଏଇଟା ସରପଞ୍ଚ ଘର। ହଁ, କହିଲା ସରପଞ୍ଚ ଘର ଭଳିଆ ଦେଖାଯାଉଛି। ଆଉ ଦିଅ।
କହିଲା ମତେ ଏଇଟା ବାହାରୁ ଦେଖ।
ଯାହା ହଉ, ଆସିଥିଲେ 2-4 ଦିନ ବୁଲିବା ପାଇଁ ମୟୂରଭଞ୍ଜ, ବୁଲିଲ, ଭଲ ଲାଗିଲା କି ନାଇଁ? A1 ଲାଗିଲା ତ। ଆଉ ଜଣେ ତ ଡ୍ୟୁଟି ଅନୁସାରେ ପଳେଇଗଲେ, ଜ୍ୱାଇଁ ପୁଅ ଆମର ଆଗୁଆ, ଆଉ କ'ଣ କରିବା? ସେ ବସ୍ରେ ତାଙ୍କୁ ଟିକେଟ୍ କରିଦେଲି, ପଳେଇଲେ। ଇଏ ଚାଲିଛୁ ମା ପୁଅ ସବୁ ଆଉ। ସିଏ ମା ପୁଅ, ଆମେ ମା ପୁଅ ଆଉ। ଏଁ? ନାଇଁ, ଅଲରାଉଣ୍ଡର ରହିଗଲେ କ'ଣ କି ଆଜି ନାଟକ ଅଫ୍ ଅଛି ତ, ତେଣୁ ସେ ଆଉ ଆଜି ଆସିବାକୁ ଚେଷ୍ଟା କରେନି। କାଲି ତାଙ୍କର ବସ୍ରେ ଆସିବେ ଅଲରାଉଣ୍ଡର। ଆଉ ସେ ତାର ବସ୍ରେ ଆସିବେ, ଆମେ ଟିକେ ଆଗୁଆ ପଳେଇଲେ। ତାପରେ ଜିନିଷପତ୍ର ବି ବହୁତ ଲୋଡ଼ ଅଛି। କାଲି ପୁଣି ସେଠି ଭେଟ ହେଲେ ଭୁବନେଶ୍ୱର ରହିବା ଆଉ।
ଆମର ସେଠି କାମ ପଡ଼ିଗଲାଣି ଯେ।
ହଁ, ଭୁବନେଶ୍ୱର ଆଜି ଯାଇନଥାନ୍ତି, କିନ୍ତୁ ନିହାତି କାମ ପଡ଼ିଗଲା, ଯିବାକୁ ପଡ଼ିଲା, ସେଇଥିପାଇଁ।
ତମ ପାଇଁ ହଉଛି ଯେତିକି ନୁହଁ, ଆମ କାମ ପାଇଁ ସେତିକି। ଘର କାମଟା ହେଲାଣି, ସେଠି ନଗଲେ ହବ।
ମିସ୍ତ୍ରୀ ସେଠି ବାରମ୍ବାର ଫୋନ କଲେଣି, ନହେଲେ ହବନି, ଯିବାକୁ ପଡ଼ିଲା ଆଉ।
ସେଠିକି ଯିବା, ତାପରେ ତମେ ବି ହଇରାଣ ହଉଥିବ ସେଠି, ଜ୍ୱାଇଁଟା ଆମର ଏକୁଟିଆ ନିଜେ ହାତରେ ରାନ୍ଧିକି ଖାଉଥିବ।
ସେ ବିଚରା ମାନେ ରୋଗୀ ଲୋକ।
ଆଗତରା ପଳେଇଛନ୍ତି ନା।
ହଁ।
ଆଉ ଗୋଟେ ଦିନ ଅଧିକା ରହିଲେ କଣ ହବ, ପଳେଇବା ଆଉ।
ଚାଲୁ ଆଉ। ବାଡ଼ିରେ ହେଇଥିଲା କଣ? ବାଡ଼ିରେ କଣ ହେଇଥିଲା? ବାଡ଼ିରେ ସବୁ ଆସି ବାଡ଼ିରେ ହେଇଥିଲା ବହେ।
ହେଇନି, କଖାରୁ।
କଖାରୁ, ପୋଇ, କୁନ୍ଦୁରି, କଲରା।
କଲରା ତୋଳା ହେଇନି।
କଲରା ତୋଳା ହେଇନି, ବାଇଗଣ ଛୋଟ ଛୋଟ ହେଇଛି।
ବାଇଗଣ ଛୋଟ ଛୋଟ ହେଇଛି।
ତଥାପି ମୁଁ ଛାଡ଼ିକି ଆଇଲିଣି 15 ଦିନ, ଏତିକି ପରିବା ଅଛି ଆହୁରି। ଆଉ ଆମ୍ବ ତ ହେଇଛି, ତେଣୁ ଏଇ ସବୁ ପରିବା ଦିଟା ପୁରେଇକି ଆଣିଛୁ ଆଉ।
ଆମ୍ବ ପଣସ ସବୁ ସାବିତ୍ରୀ କି ତୋଳା ହବ।
କଖାରୁ ତିନିଟା କାଟିବୁ ଆଉ। କଖାରୁ କହିଲେ ଆମ ମୟୂରଭଞ୍ଜ ଲୋକ ଟିକେ ବୁଝିବା କଷ୍ଟ ହବ, ବୋଇତାଳୁ।
ବୋଇତାଳୁ, ବୋଇତାଳୁ।
ବୋଇତାଳୁ, ବୋଇତାଳୁ, ପୋଇ, ଆଉ କଣ କଣ ସବୁ?
ଆଉ ଆଳୁ ହେଇଛି। ଆମେ ଆଉ ଖୋଳି ପାଇଲାନି, ମେଘ ହେଇଗଲା।
ଆଳୁ ହେଇଛି, ଖୋଳା ହେଇପାରିଲାନି। ମୁଁ କହିଲି ତମେ ଖୋଳେଇ ଖାଇବ, ମୁଁ ଯାଉଛି।
ଗୋଲା ଗୋଲା ଆଳୁ।
ଆହୁରି ଚାରି ପାଞ୍ଚଟା କଖାରୁ ହେଇଛି, ସେ ସବୁ ଖାଇବ, ମୁଁ ଯାଉଛି। ଏମିତି ବାଡ଼ି ପରିବା ଦିଟା ଧରିକି ଚାଲିଛୁ ଆଉ।
ହଁ, ନଉନାହାନ୍ତି କି ବାଲି? ଦେଖୁନ, ନଉଛନ୍ତି।
ଦି ତିନିଟା ଆଉ ସେ ଯୋଉ ବାନ୍ଧିବା ପାଇଁ। ଓହୋ ମା, ବାଟରେ ଟିକେ ଇଚ୍ଛା ହେଲା ତାଳସଜ ଖାଇବା ପାଇଁ। ଏ ବର୍ଷ ନୂଆ ହେଇନି ତାଳସଜ, ତେଣୁ ଚାଲିଛେ ବର୍ତ୍ତମାନ ବାଟରେ। ବେଶୀ ବାଟ ଆସିନେ, ଏ 20-25 କିଲୋମିଟର ଆଇଛେ। ସେଠି ଜଳଖିଆ ଖାଇକି ଆଇଲେ ଟିକେ ତାଳସଜ। ତାଳସଜ ନବା।
ତାଳସଜ ଗୋଟା 10 ଟଙ୍କା, 12ଟାକୁ 100 ଟଙ୍କା। ହେଁ, ଗୋଟା 10 ଟଙ୍କା। ଆଉ ମୁଁ କହିଲି 12ଟା ନେବି 100 ଟଙ୍କା। ଗୋଟାଏ ତାଳକୁ 10 ଟଙ୍କା, ମାନେ ଗୋଟେ ଏମିତି ତାଳ, ଗୋଟାଏ ତାଳ 10 ଟଙ୍କା।
କେତେ ଦଉଛନ୍ତି?
12ଟା।
ଆଉ ପାଚିଲା ବେଳକୁ ଆଉ ରଖିବନି, ସବୁ ଖାଇଦବ?
ନା, ବହୁତ ରହିବ, ବହୁତ ଗଛ ହେଇଛି, ସରିବ କାହିଁକି? ସଜ ସଜ ଟାଇମରେ ଖାଇବ, କିଛି ମଜା ନେବ, ପାଚିଲା ବେଳେ ପାଚିଲା ଖାଇବ, ସବୁ ରଙ୍ଗ ହବ। ରଜଳୁ ପୁଣି ପିଠା ହବ ନା କ'ଣ ଭାଇ? ବାସ୍, 12ଟା ପୁରେଇବ, ଗୋଟେ ପଲିଥିନରେ ଛଅଟା, ଗୋଟେ ପଲିଥିନରେ ଛଅଟା ପୁରେଇ ଦେବ, ଆଉ କ'ଣ ଅଛି? କରଞ୍ଜ ପତ୍ର ତା ଦେହରେ ଦେଇକି ଦେବେ, ଭଲ ରହିବ, ଭଲ ରହିବ। ହେଁ, କରଞ୍ଜ ପତ୍ର ପୁରେଇକି ତା ଦେହରେ ପୁରେଇ ଦେବେ, ବଢ଼ିଆ ରହିବ ନୁହଁ? ହଁ, ଶୀଘ୍ର ଦେଇଦେବେ। ହଁ, 12ଟା ତ ହାଣିବେ ଆଉ। ହଁ, ଠିକ ଅଛି।
କାଇଁ କୋଉଠି ମୁଁ ଦେଖାଯାଉନି?
ପୁଅ ହରିକାର ସେଠି ଅଛି। ଯାଅ ରେ, ତମ ଘର ପହଞ୍ଚିଗଲେ।
କାଇଁ ତୋ ବାପା ଫୁଲ ଥାଳି ଫାଳି ଧରି ଠିଆ ହେଇନାହାନ୍ତି ତ?
ସିଧା ପହଞ୍ଚିଗଲା ସେ ସେଭେନ୍ଥ ବାଟାଲିୟନ। ମା ମା, 12ଟା କେତେ ବାଜିଲାଣି, ବାଟରେ ଭାରି ଜାମ୍ ହେଇଗଲା। ଜିନିଷ ସବୁ ନେଇଯାଅ, ଡିକି ଖୋଲିଦବା। ବହୁ ବେଲ ପାଚିଛି। ହେଲା, ଜ୍ୱାଇଁ ପୁଅ କୁଆଡ଼େ ଗଲେ ଭାଇ? ସସମ୍ମାନେ ନେଇଥିଲୁ, ସସମ୍ମାନେ ଆପଣ ତ ଆଗୁଆ ପଳେଇଲେ, ସସମ୍ମାନେ ଆପଣଙ୍କ ଘରଣୀ। ହାଁ, ସସମ୍ମାନେ ଆଣିକି ବିଦା କରିଦେଲୁ, ନେଇଥିଲୁ, ଛାଡ଼ିଦେଲୁ ସୁରକ୍ଷିତ ଅବସ୍ଥାରେ। ହେଁ, କିଏ ଶୋଇପଡ଼ିଲା? ଆଉ ସବୁ ଡ୍ରେସ୍ ପତ୍ର ବ୍ୟାଗ ତାଳସଜ ଖୋଲି ଆଣ, ଖୋଲି ଆଣ ସବୁ, କିଛି ରଖନି ଗାଡ଼ିରେ, କିଛି ରଖନି। ହଁ, ପିଇସା ନେଇକି ମୟୁରଭଞ୍ଜ ମୁଢ଼ି ଗୋଟେ ଆଣିଛି ଆଉ। ଛୁଇଁ ବେଲ ବହୁତ ପାଚିଛି ରେ।
ଜନ ଏଇଟା ନେ ତୋର।
ଜନ କ'ଣ ଏଟା ଛେନାପୋଡ଼? ଓହୋ, ବାଡ଼ି କଖାରୁ ତିନି ଚାରିଟା ଆଣିଛି। ହେଁ, ନାଇଁ, କୁନ୍ଦୁରି ବି ତୋଳା ହେଇଛି। ବଡ଼ କଖାରୁଟା ନେଇଆ। ହଁ, ବାସ୍ ସେଇଟା ଖାଇବ ଆଉ।
ସେ ବାଡ଼ି ସେ ଘର ମୋ ମନକୁ ଯାଉନି।
ଯେମିତି ଯାହା ହେଲା ହେଲା, ଆଉ ଯଦି କିଛି ଭୁଲ ଚୁକ ଥାଏ କ୍ଷମା କରିବେ। ଆପଣମାନେ ମୟୁରଭଞ୍ଜ ବୁଲିଲେ ଆଇଲେ, ତେଣୁ ଯେମିତି ଯାହା ବିଦା କରିବା କଥା କରାହେଇଛି ନା କ'ଣ ହେଇଛି? ସଇଲା, ଆସ। ହଁ, ଲକ୍ କରିଦଉଛି। ହଉ, ଯାହା ହେଲା ହେଲା। ଦିଦି ଆଜି ହାରିଗଲେ ନା? ଓହୋ, ହାରିଗଲେ, ଆଉ କ'ଣ କରିବା?
ଏମିତି ଖସି।